ଦେଖନ୍ତୁ, ମୁଁ କେଉଁଝର ଜିଲ୍ଲାର ନୁହେଁ, ମୁଁ ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ପଡ଼ୋଶୀ ଜିଲ୍ଲା। ମୋର ବି ସେଠି ସବୁବେଳେ ଯିବା ଆସିବା ରହିଥାଏ। ସେଇଠି ଯେତେ ସବୁ କେଉଁଝର ଜିଲ୍ଲା ହେଲା ଆମ ଓଡ଼ିଶାର ସବୁଠୁ ମାନେ ଧନୀ ଜିଲ୍ଲା, ଯେ କି ସେଠି ସମସ୍ତ ଆମର ଯେଉଁ ଲୁହାପଥରରୁ ଆରମ୍ଭ କରି ଖଣି ସବୁ ଭରପୁର ଅଛି। ସେତେବେଳେ ତାଙ୍କର କେମିତି କ'ଣ କରିଥିଲେ ମୁଁ ତ କହିପାରିବିନି। ଆମେ ସେସବୁ କ୍ଷେତ୍ରରେ ଟିକେ ଦୂରରେ ରହୁ। ତେଣୁ ଯେଉଁ ସେଠି ପ୍ରଭାବ ଥିଲା ରାଜା ଚକ୍ରଙ୍କର, ମୁଁ ବି ଯାଇଛି, ବହୁତ ଥର ଯାଇଛି। ଯେତେବେଳେ ମୁଁ ଫିଲ୍ କରିଛି, ସେ ରାଜା ଚକ୍ରଙ୍କର ବେଶୀ ପାୱାର ଥିଲା, ପ୍ରଭାବ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ, ତାଙ୍କ କଥାରେ ଚାଲୁଥିଲେ। ତେଣୁ ହେଇଥାଇପାରେ ଯେ ଯେଉଁଟାକି କହୁଛନ୍ତି ଆମର ଏଠି ବବି ଦାସ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ। ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡ଼ି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ୍ ଚାଲିଛି, ଯେଉଁଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବ।